ମୟୂରଭଞ୍ଜର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ରାଜ୍ୟ କୃଷି ନିଗମ ସଭାପତି ଦେବାଶିଷ ମହାନ୍ତିଙ୍କ ସହ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ସାଧାରଣ ଜନତା ଉପସ୍ଥିତ ରହି ସାମାଜିକ ଦୂରତ୍ୱ ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ଏକ ସୁରରେ ଗାନ କରିଛନ୍ତି। ଏହା ସହିତ ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟରେ ବିନୀତ ଭରଦ୍ୱାଜଙ୍କ ସହ ସମସ୍ତ କର୍ମକର୍ତ୍ତା, ପୋଲିସ କାର୍ଯ୍ୟାଳୟରେ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ ଉପସ୍ଥିତ ରହି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଛନ୍ତି। ସମଗ୍ର ସହର ବନ୍ଦେ ଉତ୍କଳ ଜନନୀର ସୁମଧୁର ଗାନରେ ପ୍ରକମ୍ପିତ ହୋଇଛି। ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।